ଆଉ ମୋର ନାଁ ହଉଛେ କାମେଶ୍ୱର ପ୍ରଧାନ, ବାବା ମଦନ ମୋହନ ପ୍ରଧାନ। ଆମ ଦର୍ଲିମୁଣ୍ଡାର ଆମେ ବାସିନ୍ଦା ଆଉ ମୁଇଁ ଆମ ଶିବରାତ୍ରି କମିଟିର ପ୍ରେସିଡେଣ୍ଟ। ତାର ବାହାରେ ଆମର ଶିବରାତ୍ରି ସମଲେଶ୍ୱର ବାବାଙ୍କର କୃପା ହେବାରୁ ଆମେ ଶିବରାତ୍ରି ତ ବହୁତ ଆଗରୁ କରି ଆସୁଛୁ, କିନ୍ତୁ ଯଜ୍ଞଟା, ଏଇ ଯଜ୍ଞଟା ଏଇଟା ଏଇ ବର୍ଷ 16 ପ୍ରହରୀ ଯଜ୍ଞ, ତାର ଆଗରୁ ଅଷ୍ଟ ପ୍ରହରୀ ଯଜ୍ଞ, ତାର ଆଗରୁ ବି ଯଜ୍ଞ କରା ହଉଥିଲା, କିନ୍ତୁ ଶିବରାତ୍ରି ସବୁ ବର୍ଷ ପୂଜା, ଶିବରାତ୍ରି ଉପଲକ୍ଷେ ଇନ ସବୁ ବର୍ଷ ପୂଜା ହେସି। ଆଉ ତାର ମାନେ ଅଷ୍ଟପହର ପୁରା ଉଜାଗର ରହିକିରି ସମସ୍ତେ ଏଟା କରସନ୍, ଗାଁ ଓ ପାଖର ଆଖର ଲୋକମାନେ। ଭକ୍ତମାନଙ୍କର ଲାଗି ଅଖଣ୍ଡ ଜଲା ଆସି ପୁରା ତାମାନେ ସବୁଦିନ ତାମାନେ ଶିବରାତ୍ରି ଉପଲକ୍ଷେ ଶିବରାତ୍ରି ଦିନ ପୁରା ଭୋଗ ତାର ମାନେ ଦିଆହେସି। ସରିଲା ପରେ ଭକ୍ତମାନେ ପ୍ରସାଦ ସେବନ କରସନ୍ ଓ ଯାଏସନ୍ ବିସର୍ଜନ କରିକି। ତ ସମସ୍ତଙ୍କେ ଅଖଣ୍ଡ ସାଙ୍ଗେ ଏଇଟା ସମ୍ପୂର୍ଣ୍ଣ ଭୋଗ ଦିଆହେବା। ଯିଏ ଆସିବା ସେମାନେ ଅନ୍ନ ଛତ୍ରରେ ଭୋଗ ଖାଇପାରିବେ। କଣ୍ଟିନ୍ୟୁସ୍ 3 ଦିନ। ଆମର ଶନିବାର ଦିନ ବିସର୍ଜନ ହେବା, ଶନିବାର ଦିନ ବି ଭୋଗ ଦିଆ।
ମୋ ହଉଛେ ଇନାର ବାସ୍ଥାନ ଗଣ୍ଟେହାର ସାଙ୍ଗେ ଆଇଛୁ। ମୋ ନାଁ ହଉଛେ ଲିଙ୍ଗରାଜ ଭୋଇ, ମୋର୍ ବାପା ନାଁ ଧୋବା ଭୋଇ, ମୋର୍ ଅଜା ନାଁ ନିତେଇ ଭୋଇ।
ଆଜ୍ଞା, ଯେ ଶିବରାତ୍ରିର ପୂଜା କରୁଛନ୍ତି, କାଁ କହବେ?
ଏ ଯଜ୍ଞଟା ହେଇଗଲାନ, ମୋର୍ ଜାନବାରୁ ମତେ ତ ହେଇଗଲାନ 80 ବରଷ, 80 81। ମୁଁ ଛୁଆ ଦିନ ଯଜ୍ଞ ଜାଣୁଛେ। ଶିବରାତ୍ରି ପୂଜାଟା ଛୋଟ ବଡ଼ କରି ଚାଲିଛେ, କେନ୍ ବର୍ଷ ବଢି ଯାଉଛେ, କେନ୍ ବର୍ଷ କମି ଯାଉଛେ।
ଆଜ୍ଞା, ଭକ୍ତମାନଙ୍କର ଲାଗି ଯେନ୍ ଦେଖି ଆସନ୍, ତାଙ୍କର ଲାଗି କାଣା ସୁବିଧା ଅଛି?
ସୁବିଧା ଖାନା ପିନା ଏଠାନେ ସବକର ଶୋଇବା ବସବାର ଲାଗି, ଆଉ ଗାଁରେ ଏଇ ପାଖର ଆଖର ଖାନା ପିନା ଗାଁରେ ରନ୍ଧା ନେଇ ଯିବା, ଆମେ ସବୁ ଦଉଛୁଁ ଖାନା ପିନା।
ଯେନ୍ ବାହାରର ଭକ୍ତମାନେ ସେମାନେ କାଣା କହିବାର ଲାଗି ଚାହାଁବେ ଆଜ୍ଞା, ଯେନ୍ ଭକ୍ତମାନେ ଯେନ୍
ଭକ୍ତମାନଙ୍କୁ ଆମେ ତାହାକୁ ଖାନା ପିନା ଦଉଛୁଁ ଆଉ ସେମାନଙ୍କୁ ସୁବିଧା କରାହେଇছে।
କରି ଆଇନୁ ଆଉ 3 ଦିନ ଏଟା
ଆଉ 3 ଦିନ ହେବା। ହଏ, ଆଜ ନାମ ଧରିଛୁ।
ଆଜି ନାମ ଧରିଛୁ।